ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଶୋଷଣ ଦ୍ୱାରା ସରଳୀକୃତ ଖାଦ୍ୟ ଉପାଦାନର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ନିର୍ଗତ ହେବା କଥା ଆମେ ପୂର୍ବ ଶ୍ରେଣୀ କ୍ଲାସ୍ରେ ଆଲୋଚନା କରିଥିଲେ। ତେଣୁ ଏଇ ଦହନ ବା ଜାରଣ ପାଇଁ, ଖାଦ୍ୟ ଉପାଦାନର ଦହନ ବା ଜାରଣ ପାଇଁ ଅମ୍ଳଜାନର ଆବଶ୍ୟକତା ଦେଖାଦେଇଥାଏ ଓ ସେହି ଅମ୍ଳଜାନକୁ ପାଇବା ପାଇଁ ହେଲେ ଆମେ ବାୟୁମଣ୍ଡଳ ଉପରେ ହିଁ ନିର୍ଭର କରିଥାଉ। ତେଣୁ ଏଇ ବାୟୁମଣ୍ଡଳରୁ ଶ୍ୱାସକ୍ରିୟା ମାଧ୍ୟମରେ ବାୟୁ ଆମେ ଶରୀର ମଧ୍ୟକୁ ଆଣିଥାଏ ଏବଂ ତାହା ଅମ୍ଳଜାନ ସଂଗ୍ରହ କରି ତାହାକୁ ଆମେ କୋଷୀୟ ଶୋଷଣରେ ଆମେ ତାକୁ ବିନିଯୋଗ କରିଥାଏ। ତେବେ ଏଇ ଶ୍ୱାସକ୍ରିୟା ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଦେଖିବା, ଆଜି ଆମେ ଏଇ ଶ୍ୱାସକ୍ରିୟା କିପରି କାର୍ଯ୍ୟକାରୀ ହୋଇଥାଏ ସେହି ସମ୍ପର୍କରେ ଆଲୋଚନା କରିବା। ଶ୍ୱାସକ୍ରିୟା ଏକ ତିନୋଟି ପର୍ଯ୍ୟାୟ ବିଶିଷ୍ଟ ଘଟଣା ବା ଶ୍ୱାସକ୍ରିୟାକୁ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ଏହାର ପ୍ରଥମ ପର୍ଯ୍ୟାୟକୁ ସମ୍ବାତନ ବା ଭେଣ୍ଟିଲେସନ କୁହାଯାଉଥିଲା ବେଳେ ଦ୍ୱିତୀୟ ପର୍ଯ୍ୟାୟକୁ ଗ୍ୟାସ୍ ବିନିମୟ ବା ଗ୍ୟାସିୟସ୍ ଏକ୍ସଚେଞ୍ଜ ଏବଂ ତୃତୀୟ ପର୍ଯ୍ୟାୟକୁ ଗ୍ୟାସ୍ ପରିବହନ, ଯାହାକୁ ଆମେ ଗ୍ୟାସ୍ ଟ୍ରାନ୍ସପୋର୍ଟେସନ ବୋଲି କହୁଛେ। ତେବେ ଏହି ତିନୋଟି ପର୍ଯ୍ୟାୟରେ କିପରି ଶ୍ୱାସକ୍ରିୟା ସମ୍ପାଦିତ ହୋଇଥାଏ, ସେଗୁଡ଼ିକ ସମ୍ପର୍କରେ ଆମେ ଗୋଟିକ ପରେ ଗୋଟିଏ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ଆମର ସମ୍ବାତନ ବା ଭେଣ୍ଟିଲେସନ ସମ୍ପର୍କରେ। ସମ୍ବାତନ ଏକ ଦୁଇ ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ଏହାର ପ୍ରଥମ ପର୍ଯ୍ୟାୟକୁ ପ୍ରଶ୍ୱାସ ବା ଇନ୍ସପିରେସନ୍, ଯାହାକୁ ଇନହେଲେସନ୍ କୁହାଯାଉଥିଲା ବେଳେ ଏହାର ଦ୍ୱିତୀୟ ପର୍ଯ୍ୟାୟକୁ ନିଶ୍ୱାସ ବା ଏକ୍ସପିରେସନ୍ ବା ଏକ୍ସହେଲେସନ୍ ମଧ୍ୟ କୁହାଯାଇଥାଏ। ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ପ୍ରଶ୍ୱାସ କୁହାଯାଏ, ଯାହା ସମ୍ବାତନର ପ୍ରଥମ ପର୍ଯ୍ୟାୟରେ ଘଟିଥାଏ ଏବଂ ଫୁସଫୁସ ମଧ୍ୟରୁ ବାୟୁର ପ୍ରସ୍ଥାନକୁ ନିଶ୍ୱାସ କୁହାଯାଏ, ଯାହା ସମ୍ବାତନର ଦ୍ୱିତୀୟ ପର୍ଯ୍ୟାୟରେ ଘଟିଥାଏ। ଏହି ପ୍ରଶ୍ୱାସ ଓ ନିଶ୍ୱାସର ହାର ଜଣେ ସୁସ୍ଥ ବ୍ୟକ୍ତି ଶରୀରରେ ମିନିଟକୁ 15ରୁ 20 ଥର। ଏହି ସମ୍ବାତନ ସମୟରେ ବା ପ୍ରଶ୍ୱାସ ଓ ନିଶ୍ୱାସ ସମୟରେ ଅନ୍ତଃପିଞ୍ଜରା ମାଂସପେଶୀ, ଉଦରୀୟ ମାଂସପେଶୀ ଓ ମଧ୍ୟଛଦା ସକ୍ରିୟ ଅଂଶଗ୍ରହଣ କରିଥାନ୍ତି। ତେବେ ଆମେ ବର୍ତ୍ତମାନ ଦେଖିବା ସମ୍ବାତନର ଯେଉଁ ପ୍ରଥମ ପର୍ଯ୍ୟାୟ ପ୍ରଶ୍ୱାସ, ସେଥିରେ କ'ଣ କ'ଣ ଘଟିଥାଏ ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଶ୍ୱାସର ସଂଜ୍ଞା ଆମେ ଏହିପରି ଦେଇପାରିବା ଯେ ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ପ୍ରଶ୍ୱାସ ବା ଇନହେଲେସନ୍, ଯାହାକୁ ଏକ୍ସପିରେସନ୍ ମଧ୍ୟ କୁହାଯାଇଥାଏ। ଏହା ଏକ ସକ୍ରିୟ ପ୍ରକ୍ରିୟା। ଏହି ପ୍ରଶ୍ୱାସ ସମୟରେ ଅନ୍ତଃପିଞ୍ଜରା ମାଂସପେଶୀର ସଂକୋଚନ ଘଟିବା ସଙ୍ଗେ ସଙ୍ଗେ ଉଦରୀୟ ମାଂସପେଶୀର ଶିଥିଳନ ଘଟିଥାଏ। ଏହା ଫଳରେ ଗମ୍ବୁଜାକାର ମଧ୍ୟଛଦା ସଳଖ ଓ ସମତଳ ହୋଇଯାଏ ଏବଂ ପିଞ୍ଜରା ହାଡ଼ ଆଗକୁ ଉଠି ଆସେ। ଏହାଦ୍ୱାରା ବକ୍ଷଗହ୍ୱରର ଆକାର ପ୍ରାୟ 20% ବା 20% ବୃଦ୍ଧି ପାଇଥାଏ। ଏହି ବକ୍ଷଗହ୍ୱରର ଆକାର ବୃଦ୍ଧି ପାଇବା ଫଳରେ ବକ୍ଷଗହ୍ୱର ମଧ୍ୟରେ ବା ଫୁସଫୁସ ମଧ୍ୟରେ ଲଘୁଚାପ ସୃଷ୍ଟି ହୁଏ। ସେହି ସମୟରେ ବାୟୁମଣ୍ଡଳରେ ଗୁରୁଚାପ ଥାଏ। ତେଣୁ ଚାପରେ ସମତା ଆଣିବା ପାଇଁ ବାୟୁମଣ୍ଡଳର ଗୁରୁଚାପ ଅଞ୍ଚଳରୁ ଫୁସଫୁସ ମଧ୍ୟସ୍ଥିତ ଲଘୁଚାପ ଅଞ୍ଚଳକୁ ବାୟୁର ପ୍ରବେଶ ଘଟିଥାଏ, ଯାହାକୁ ଆମେ ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ଆମେ ପ୍ରଶ୍ୱାସ ବା ଇନହେଲେସନ୍ ବୋଲି ବର୍ଣ୍ଣନା କରୁଛେ। ତାହେଲେ ଆମେ ପ୍ରଶ୍ୱାସ ସମୟରେ ଫୁସଫୁସ ମଧ୍ୟରେ କ'ଣ କ'ଣ ଘଟିଥାଏ ସେ ସମ୍ପର୍କରେ ଆଲୋଚନା କଲେ। ବର୍ତ୍ତମାନ ନିଶ୍ୱାସ କଥା ଆଲୋଚନା କରିବା। ନିଶ୍ୱାସ ସମ୍ବାତନର ଦ୍ୱିତୀୟ ପର୍ଯ୍ୟାୟ ଅଟେ। ଏହା ଏକ ଶିଥିଳନ ପ୍ରକ୍ରିୟା। ଏହି ନିଶ୍ୱାସ ସମୟରେ ଅନ୍ତଃପିଞ୍ଜରା ମାଂସପେଶୀର ଶିଥିଳନ ଘଟିଥାଏ ଓ ଉଦରୀୟ ମାଂସପେଶୀର ସଂକୋଚନ ଘଟିଥାଏ। ଏହାଦ୍ୱାରା ପ୍ରଶ୍ୱାସ ସମୟରେ ସଳଖ ଓ ସମତଳ ମଧ୍ୟଛଦା ପୁନର୍ବାର ଗମ୍ବୁଜାକାର ହୋଇଯାଏ ଏବଂ ବକ୍ଷଗହ୍ୱର ପିଞ୍ଜରା ହାଡ଼ ପୁନର୍ବାର ପୂର୍ବ ସ୍ଥାନକୁ ଫେରିଆସେ ଓ ବକ୍ଷଗହ୍ୱରର ଆୟତନ ହ୍ରାସ ପାଇଥାଏ। ଏହି କାରଣ ଯୋଗୁଁ ଫୁସଫୁସ ଉପରେ ଚାପ ପଡ଼ିବା ଫଳରେ ଫୁସଫୁସରୁ ବାୟୁ ବାହାରକୁ ବା ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ ଏବଂ ଫୁସଫୁସରୁ ବାୟୁର ପ୍ରସ୍ଥାନକୁ ଆମେ ନିଶ୍ୱାସ ବୋଲି କହୁଛେ। ତେବେ ଆମେ ପ୍ରଶ୍ୱାସ ଓ ନିଶ୍ୱାସ ସମୟରେ ବକ୍ଷ ଗହ୍ୱରରେ କି ପ୍ରକାର ପରିସ୍ଥିତି ସୃଷ୍ଟି ହୁଏ ବା ସ୍ଥିତି କ'ଣ ଥାଏ, ଫୁସଫୁସର ସ୍ଥିତି କ'ଣ ଥାଏ, ସେ ସମ୍ପର୍କରେ ତ ବିସ୍ତୃତ ଭାବରେ ଆଲୋଚନା କଲେ। ବର୍ତ୍ତମାନ ଆମେ ପ୍ରଶ୍ୱାସ ଓ ନିଶ୍ୱାସର ଏକ ତୁଳନାତ୍ମକ ବିବରଣୀ ବା ପାର୍ଥକ୍ୟ ଦର୍ଶା ପ୍ରଶ୍ନ ଆସିବ, 3 ନମ୍ବରିକିଆ ପ୍ରଶ୍ନ ବା 4 ନମ୍ବରିକିଆ ପ୍ରଶ୍ନ, ତାକୁ ଆମେ କେମିତି ଆଟେଣ୍ଡ କରିବା ସେ ସମ୍ପର୍କରେ ବିନ୍ଦୁ ଭିତ୍ତିକ କରି ଆଲୋଚନା କରିବା। ଆମେ ତ ଏହା ପୂର୍ବରୁ ପ୍ରଶ୍ୱାସ ଓ ନିଶ୍ୱାସର ସମ୍ପର୍କରେ ଆଲୋଚନା କରିଛେ। ମୁଁ ବର୍ତ୍ତମାନ ତାକୁ ବିନ୍ଦୁ ଭିତ୍ତିକ କରିଛି। କେଉଁ କେଉଁ ବିନ୍ଦୁକୁ ଆଧାର କରି ଆମେ ପ୍ରଶ୍ୱାସ ଓ ନିଶ୍ୱାସ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା ବା ତାର ଏକ ତୁଳନାତ୍ମକ ବିବରଣୀ ପ୍ରଦାନ କରିବା, ସେ ସମ୍ପର୍କରେ ଆମେ ବ୍ଲାକବୋର୍ଡକୁ ଦେଖିବା ଏବଂ ତାକୁ ବର୍ଣ୍ଣନା କରିବା। ଦେଖ, ସମ୍ପାଦନର ଦୁଇଟି ପର୍ଯ୍ୟାୟ ରହୁଛି। ଗୋଟେ ହେଉଛି ପ୍ରଶ୍ୱାସ, ଯାହାକୁ ଇନହେଲେସନ ବା ଇନ୍ସପିରେସନ କୁହାଯାଇଥାଏ, ଏବଂ ନିଶ୍ୱାସ, ଯାହାକୁ ଏକ୍ସପିରେସନ ବା ଏକ୍ସହେଲେସନ କୁହାଯାଇଥାଏ। ତାହେଲେ ଆମେ ଏଇ ଆଠଟି ବିନ୍ଦୁ ନେଇଛି, ଛୋଟ ଛୋଟ ବିନ୍ଦୁ ନେଇଛି, ତମେ ତାକୁ ଲେଖିଲା ବେଳେ ମିଶେଇକି ଲେଖିପାରିବ। ତେଣୁ ପ୍ରଥମ ବିନ୍ଦୁରେ ଆମେ ସଂଜ୍ଞା ଲେଖିବା, ଦ୍ୱିତୀୟ ବିନ୍ଦୁରେ କ'ଣ ପ୍ରକ୍ରିୟାଟି ସେଇଟା କୋଉ ପ୍ରକାର ପ୍ରକ୍ରିୟା ତାକୁ ବର୍ଣ୍ଣନା କରିବା, ତୃତୀୟ ବିନ୍ଦୁରେ ଅନ୍ତଃପିଞ୍ଜରା ମାଂସପେଶୀର ସ୍ଥିତି କ'ଣ ଅଛି ତାକୁ ଲେଖିବା, ଚତୁର୍ଥ ବିନ୍ଦୁରେ ଉଦରୀୟ ମାଂସପେଶୀର ସ୍ଥିତି କ'ଣ ଅଛି ତାକୁ ଲେଖିବା, ପଞ୍ଚମ ବିନ୍ଦୁରେ ମଧ୍ୟଚ୍ଛଦାର ସ୍ଥିତି କ'ଣ ରହିଛି ତାକୁ ବର୍ଣ୍ଣନା କରିବା, ଷଷ୍ଠ ବିନ୍ଦୁରେ ପିଞ୍ଜରା ହାଡ଼ର ସ୍ଥିତି କ'ଣ ରହିଛି ତାକୁ ବର୍ଣ୍ଣନା କରିବା, ସପ୍ତମ ବିନ୍ଦୁରେ ବକ୍ଷଗହ୍ୱରର ଆକାରରେ କ'ଣ ପରିବର୍ତ୍ତନ ଆସୁଛି ତାକୁ ବର୍ଣ୍ଣନା କରିବା ଏବଂ ଅଷ୍ଟମ ବିନ୍ଦୁରେ ବାୟୁର ଗତି କୁଆଡ଼ୁ କୁଆଡ଼କୁ ହେଉଛି ସେ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ଦେଖିବା, ପ୍ରଶ୍ୱାସ ଓ ନିଶ୍ୱାସକୁ ଆମେ ସାଇଡ୍ ବାଇ ସାଇଡ୍ ବା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ରଖି ତାକୁ ଆମେ ବର୍ଣ୍ଣନା କରିବା, ଏହାର ସଂଜ୍ଞା ଲେଖିବା। ପ୍ରଶ୍ୱାସର ସଂଜ୍ଞା ହେବ ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ପ୍ରଶ୍ୱାସ କୁହାଯାଇଥାଏ। ସେପଟେ ଦେଖିବା ଫାର୍ଷ୍ଟ ପଏଣ୍ଟ, ଫୁସଫୁସ ମଧ୍ୟରୁ ବାୟୁର ପ୍ରସ୍ଥାନକୁ ନିଶ୍ୱାସ କୁହାଯାଏ। ତାପରେ ଆମେ ଦେଖିବା ପ୍ରକ୍ରିୟା। ଏହା ଏକ ପ୍ରଶ୍ୱାସ ଏକ ସକ୍ରିୟ ପ୍ରକ୍ରିୟା, ନିଶ୍ୱାସ ଏକ ପ୍ରକାର ଶିଥିଳନ ପ୍ରକ୍ରିୟା। ଆମେ ଦେଖିବା ତୃତୀୟ ପଏଣ୍ଟ ଆସିବା। ପ୍ରଶ୍ୱାସ ସମୟରେ ଅନ୍ତଃପିଞ୍ଜରା ମାଂସପେଶୀର ସଂକୋଚନ ଘଟିଥାଏ ଓ ନିଶ୍ୱାସ ସମୟରେ ସେଇ ଅନ୍ତଃପିଞ୍ଜରା ମାଂସପେଶୀର ଶିଥିଳନ ଘଟିଥାଏ। ତାପରେ ଆମେ ଯିବା ଚତୁର୍ଥ ପଏଣ୍ଟକୁ। ପ୍ରଶ୍ୱାସ ସମୟରେ ଉଦରୀୟ ମାଂସପେଶୀର ଯେତେବେଳେ ଶିଥିଳନ ଘଟୁଛି, ସେହି ସମୟରେ ନିଶ୍ୱାସ ସମୟରେ ଉଦରୀୟ ମାଂସପେଶୀର ସଂକୋଚନ ଘଟିଥାଏ ଏବଂ ମଧ୍ୟଚ୍ଛଦାର ସ୍ଥିତି ରହୁଛି। ପ୍ରଶ୍ୱାସ ସମୟରେ ମଧ୍ୟଚ୍ଛଦାର ଗମ୍ବୁଜାକାର ମଧ୍ୟଚ୍ଛଦା ସଳଖ ଓ ସମତଳ ହୋଇଯାଉଛି ଏବଂ ନିଶ୍ୱାସ ସମୟରେ ସେଇ ପ୍ରଶ୍ୱାସ ସମୟର ସଳଖ ଓ ସମତଳ ମଧ୍ୟଚ୍ଛଦା ନିଶ୍ୱାସ ସମୟରେ ପୁନର୍ବାର ଗମ୍ବୁଜାକାର ହେଉଛି। ତାପରେ ପିଞ୍ଜରା ହାଡ଼ର ସ୍ଥିତି କ'ଣ ରହୁଛି ନା, ପ୍ରଶ୍ୱାସ ସମୟରେ ପିଞ୍ଜରା ହାଡ଼ ଆଗକୁ ଉଠି ଆସେ ଏବଂ ନିଶ୍ୱାସ ସମୟରେ ପିଞ୍ଜରା ହାଡ଼ ପୁନର୍ବାର ପୂର୍ବ ସ୍ଥାନକୁ ଫେରିଯାଏ। ତାପରେ ବକ୍ଷଗହ୍ୱରର ଆକାର ରହିଛି ଆମର କ'ଣ ନା, ପ୍ରଶ୍ୱାସ ସମୟରେ ବକ୍ଷଗହ୍ୱର ଆକାର ପ୍ରାୟ ଶତକଡ଼ା 20 ଭାଗ ବୃଦ୍ଧି ପାଇଥାଏ, ଯାହାଫଳରେ ନିଶ୍ୱାସ ସମୟରେ ବକ୍ଷଗହ୍ୱରର ଆକାର ହ୍ରାସ ପାଇଥାଏ। ଏବଂ ଅଷ୍ଟମ ପଏଣ୍ଟ, ବାୟୁର ଗତି। ପ୍ରଶ୍ୱାସ ସମୟରେ ବାୟୁ ଫୁସଫୁସରୁ ମଧ୍ୟକୁ ବା ଫୁସଫୁସ ଭିତରକୁ ପ୍ରବେଶ କରିଥାଏ ଏବଂ ନିଶ୍ୱାସ ସମୟରେ ଫୁସଫୁସରୁ ବାୟୁ ବାୟୁମଣ୍ଡଳକୁ ବାହାରକୁ ଗତି କରିଥାଏ। ଯାହା ହଉ, ଆମେ ଏଇ ଆଲୋଚନା କଲେ ଶ୍ୱାସକ୍ରିୟା ସମ୍ପର୍କରେ ଏବଂ ଏହା ଏକ ଜଟିଳ ପ୍ରକ୍ରିୟା, କାରଣ ଶ୍ୱାସକ୍ରିୟାକୁ ଯେତେବେଳେ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଉଛି, ସେଥିମଧ୍ୟରୁ ଆମର ସମ୍ପାଦନ ସମ୍ପର୍କରେ ଆମେ ଆଲୋଚନା କଲେ। ବର୍ତ୍ତମାନ ଗ୍ୟାସ ବିନିମୟ ଓ ଗ୍ୟାସ ପରିବହନ ସମ୍ପର୍କରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ଗ୍ୟାସ ବିନିମୟ, ଯୋଉଟା ଗ୍ୟାସିୟସ୍ ଏକ୍ସଚେଞ୍ଜ, ସେ ସମ୍ପର୍କରେ ଆଲୋଚନା କରିବା। ଫୁସଫୁସ ମଧ୍ୟରେ ଯୋଉ କୋଟରିକା ରହିଛି, ପ୍ରଶ୍ୱାସ ସମୟରେ ଯେତେବେଳେ ବାୟୁ ଫୁସଫୁସ ମଧ୍ୟ ଗତି କରୁଛି, ସେତେବେଳେ କୋଟରିକା ଗୁଡ଼ିକ ବାୟୁପୂର୍ଣ୍ଣ ହୋଇଯାଏ ଏବଂ କୋଟରିକାକୁ ଆଚ୍ଛାଦିତ କରି ରଖିଥିବା ରକ୍ତଜାଲକ, ଯାହାକୁ ଆମେ କ୍ୟାପିଲାରିଜ କହୁଛେ, ସେଥିମଧ୍ୟରେ ରକ୍ତ ଥାଏ। ଏବଂ ବାୟୁମଣ୍ଡଳର ବାୟୁ ଯେତେବେଳେ କୋଟରିକା ମଧ୍ୟକୁ ଆସୁଛି, ସେହି ବାୟୁରେ ଅମ୍ଳଜାନର ସାନ୍ଦ୍ରତା ଅଧିକ ଥାଏ ଏବଂ ଅଙ୍ଗାରକାମ୍ଳର ସାନ୍ଦ୍ରତା କମ ରହିଥାଏ। ଠିକ ସେହି ସମୟରେ ରକ୍ତଜାଲକ ମଧ୍ୟରେ ଥିବା ରକ୍ତରେ ଅମ୍ଳଜାନର ସାନ୍ଦ୍ରତା କମ୍ ଥାଏ ଏବଂ ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକ ଥାଏ। ତେଣୁ ଏଇ ସାନ୍ଦ୍ରତାରେ କମ୍ ବେଶୀକୁ ସମାନତା ଆଣିବା ପାଇଁ ରକ୍ତଜାଲକ ମଧ୍ୟରେ ଥିବା ଅଧିକ ସାନ୍ଦ୍ରତା ବିଶିଷ୍ଟ ଅଙ୍ଗାରକାମ୍ଳ ବିସରଣ ପ୍ରକ୍ରିୟାରେ ଫୁସଫୁସର କୋଟରିକା ମଧ୍ୟକୁ ଗତି କରିଥାଏ ଏବଂ ଫୁସଫୁସର କୋଟରିକା ମଧ୍ୟରେ ଥିବା ଅଧିକ ସାନ୍ଦ୍ରତା ବିଶିଷ୍ଟ ଅମ୍ଳଜାନ ରକ୍ତଜାଲକ ମଧ୍ୟକୁ ଆପେ ଆପେ ବିସରଣ ପ୍ରକ୍ରିୟାରେ ଟାଣି ହୋଇ ଆସିଥାଏ। ତେଣୁ ଏହିପରି ଭାବରେ ଆମର କୋଟରିକା, ଫୁସଫୁସର କୋଟରିକା ଓ ରକ୍ତଜାଲକ ମଧ୍ୟରେ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ମଧ୍ୟରେ ବିନିମୟ ଘଟିଥାଏ, ଯାହାକୁ ଆମେ ଗ୍ୟାସ୍ ବିନିମୟ ବା ଗ୍ୟାସିୟସ୍ ଏକ୍ସଚେଞ୍ଜ ବୋଲି କହୁଛେ। ତାପରେ ଆମେ ଦେଖିବା ଆମର ଶ୍ୱାସକ୍ରିୟାର ଯେଉଁ ତୃତୀୟ ପର୍ଯ୍ୟାୟ ରହିଛି, ଗ୍ୟାସ୍ ପରିବହନ, ସେଇ ସମ୍ପର୍କରେ ଆଲୋଚନା କରିବା। ରକ୍ତରେ ଲୋହିତ ରକ୍ତ କଣିକାରେ ଥାଏ ହିମୋଗ୍ଲୋବିନ୍। ଏହି ହିମୋଗ୍ଲୋବିନ୍ ଅମ୍ଳଜାନ ପରିବହନରେ ସହାୟତା ପ୍ରଦାନ କରିଥାଏ। ରକ୍ତଜାଲକରେ ରହିଥିବା ହିମୋଗ୍ଲୋବିନ୍, ରକ୍ତଜାଲକରେ ଥିବା ରକ୍ତରେ ଥିବା ହିମୋଗ୍ଲୋବିନ୍ କୋଟରିକା ମଧ୍ୟରୁ ଅମ୍ଳଜାନକୁ ଗ୍ରହଣ କଲା ପରେ ତାହା ଅକ୍ସି ହିମୋଗ୍ଲୋବିନରେ ପରିଣତ ହୁଏ। ଏହି ଅକ୍ସି ହିମୋଗ୍ଲୋବିନ୍ ରକ୍ତ ଦ୍ୱାରା ପରିବାହିତ ହୋଇ ଜୀବକୋଷ ନିକଟକୁ ଗତି କରିଥାଏ ଏବଂ ଜୀବକୋଷ ନିକଟରେ ଏହି ଅକ୍ସି ହିମୋଗ୍ଲୋବିନ୍ ପୁନର୍ବାର ଭାଙ୍ଗିଯାଏ ଓ ଅକ୍ସିଜେନ ବା ଅମ୍ଳଜାନ ଓ ହିମୋଗ୍ଲୋବିନରେ ପୁନର୍ବାର ପରିଣତ ହୁଏ ଏବଂ ଜୀବକୋଷ ଗୁଡ଼ିକ ସେହି ରକ୍ତଜାଲକ ମଧ୍ୟରେ ରହିଥିବା ଅକ୍ସିଜେନକୁ ସେମାନେ ଗ୍ରହଣ କରିନିଅନ୍ତି ଓ ଜୀବକୋଷ ନିକଟରୁ ଅଙ୍ଗାରକାମ୍ଳ ପୁନର୍ବାର ରକ୍ତକୁ ଫେରିଆସେ। ଏହା ମଧ୍ୟ ବିସରଣ ପ୍ରକ୍ରିୟାରେ ଘଟିଥାଏ। ଜୀବକୋଷ ନିକଟରେ ଏହି କାର୍ଯ୍ୟ ବିସରଣ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ। ପୁନର୍ବାର ରକ୍ତରେ ଥିବା ଆମର ଅଙ୍ଗାରକାମ୍ଳ ପରିବାହିତ ହୋଇ ଫୁସଫୁସକୁ ଆସେ ଓ ଫୁସଫୁସ ନିକଟରେ ତାହା ଆମର ରକ୍ତଜାଲକରୁ କୋଟରିକାକୁ ନିର୍ଗତ ହୁଏ ଓ କୋଟରିକାରୁ ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ଆମର ଶ୍ୱାସନଳିକା, ଶ୍ୱାସନଳୀ, ଗ୍ରସନୀ, ନାସାପଥ, ନାସାରନ୍ଧ୍ର ଦେଇ ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ। ଏହା ହେଉଛି ଗ୍ୟାସ୍ ପରିବହନ ବା ଆମର ଯେଉଁଟା କହୁଛେ ଗ୍ୟାସ୍ ଟ୍ରାନ୍ସପୋର୍ଟେସନ। ସେ ଯାହା ହଉ ନା କାହିଁକି, ଆଜି ଆମେ ଶ୍ୱାସକ୍ରିୟାର ତିନୋଟି ପର୍ଯ୍ୟାୟ, ସମ୍ବାତନ, ଗ୍ୟାସ୍ ବିନିମୟ ଓ ଗ୍ୟାସ୍ ପରିବହନ ସମ୍ପର୍କରେ ଆଲୋଚନା କଲେ। ତୁମେମାନେ ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ ଏବଂ ପରୀକ୍ଷାରେ ଉତ୍ତର ଠିକ୍ ଭାବରେ ଦେଇପାରିବ। ଧନ୍ୟବାଦ। କ'ଣ କରିଦେଲି ମୁଁ କିଛି ଆଉ କ'ଣ କାଟିଲୁ ନା ନାହିଁ?